ଲେଡି କନେଷ୍ଟବଳ ପିନୁ ନାୟକଙ୍କ ଦବଙ୍ଗଗିରି। ବିଚ୍ ରାସ୍ତାରେ ଗୋଡ଼ାଇ ଥାପଡ଼ ମାରିଲେ କାର୍ଯ୍ୟରତ ସାମ୍ବାଦିକଙ୍କୁ। ସାମ୍ବାଦିକ ପୋଲିସ ବିବାଦ ଯେମିତି କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟରୁ ଛାଡ଼ିକି ଯାଉନି, ପୁଣି ସେହି ମାସ୍କ ପିନ୍ଧାକୁ ନେଇ ବିବାଦ ଘେରରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟ। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାରେ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ମହିଳା ରିଜର୍ଭ ପୋଲିସ କନେଷ୍ଟବଳ ପିନୁ ନାୟକଙ୍କ ମାଡ଼। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣା ସ୍ଥଳକୁ ସାମ୍ବାଦିକ ଭୀମସେନ ସେଠୀ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ମହିଳା କନେଷ୍ଟବଳ ମାସ୍କ ପିନ୍ଧିନଥିବା ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହି ଘଟଣାରେ ରାଗିଯାଇ ମହିଳା କନେଷ୍ଟବଳ ଉକ୍ତ ସାମ୍ବାଦିକଙ୍କ କଲରକୁ ଟାଣି ମାଡ଼ ମାରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିବା ସହ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ ଦାବି ଓ ଜେଲ୍ ଭୋଗିବାକୁ ଆଜି ଜିଲ୍ଲାପାଳ ଅଫିସ ଆଗରେ ଜିଲ୍ଲାର ସାମ୍ବାଦିକ ସଂଘ ଦ୍ୱାରା ଧାରଣା ଦିଆଯାଇଛି। ଧାରଣା ଅତି ତୀବ୍ର ହେବାକୁ ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରେ ଥିବା ଜିଲ୍ଲାର 5 ବିଧାୟକ ସମେତ ଜିଲ୍ଲାପାଳଙ୍କ ଅଫିସର ମୁଖ୍ୟ ଗେଟ୍କୁ ସାମ୍ବାଦିକମାନେ ତାଲା ପକାଇଥିଲେ। ଘଟଣାକୁ ନେଇ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପରିଚୟଟା ଆପଣଙ୍କର?
ନାଁ ହେଉଛି ଭୀମସେନ ସେଠୀ, ଡି ନ୍ୟୁଜ୍ 8ର ୱେବ୍ ଚ୍ୟାନେଲର ଏବଂ ମୁଁ ୱିକଲି ପେପରର କାଳପୁରୁଷର ମୁଁ ହେଉଛି ଓନର ଏବଂ ମୁଁ all India, all Odisha news କରିପାରେ ଏବଂ ସବୁଠି ନ୍ୟୁଜ୍ ମୁଁ କରୁଛି। ଏବଂ ବିଜେପିର ଗଣଧାରଣା ଚାଲିଥିବା ସପ୍ତମ ଦିନରେ ବିଜେପିର 7 ଦିନ, 6 ଦିନ ନ୍ୟୁଜ୍ କରିସାରିଲା ପରେ ସପ୍ତମ ଦିନକୁ ମୁଁ ନ୍ୟୁଜ୍ କରିବା ପାଇଁ ଯାଇଥିଲି। 6 ଦିନ ଦେଖୁଛି ଲେଡ଼ିଜ୍ କନେଷ୍ଟବଳ ଯିଏ ଅଛି ଏସ୍ପି କାର୍ଯ୍ୟାଳୟରେ, ସେ କୌଣସି ଦିନ ମାସ୍କ ପିନ୍ଧୁନାହାନ୍ତି। ଆଉ ଏସ୍ପି ମହୋଦୟ, କେନ୍ଦ୍ରାପଡ଼ାରେ ଯିଏ ଏସ୍ପି ମହୋଦୟ ଅଛନ୍ତି, ମୁଁ ଦେଖୁଛି କେନ୍ଦ୍ରାପଡ଼ା ଏସ୍ପି ମହୋଦୟ 24 ଘଣ୍ଟା ସବୁବେଳେ ସବୁ ସମୟରେ ମାସ୍କ ପିନ୍ଧୁଛନ୍ତି। ପୋଲିସ ଭାଇମାନେ ସବୁ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଲେଡ଼ିଜ୍ କନେଷ୍ଟବଳ ମାସ୍କ ପିନ୍ଧୁନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁବେଳେ କହୁଛି ମାସ୍କ ହେଉଛି ଜରୁରୀ, ଜିଲ୍ଲା ପ୍ରଶାସନ କହୁଛି ଜରୁରୀ, ସାଧାରଣ ଜନତା ଯେଉଁଠି ମାସ୍କ ଟିକେ ଗଳି ପଡ଼ୁଛି, ମାସ୍କ ପିନ୍ଧୁନି, ତାଙ୍କୁ ପୋଲିସ ପ୍ରଶାସନ ଫାଇନ୍ କାଟୁଛି। କିନ୍ତୁ ସେଠି ମୁଁ ମାସ୍କ ପିନ୍ଧୁନି ଜଣେ କନେଷ୍ଟବଳ, ମୁଁ ସେ ଫଟୋଟାକୁ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି ଏବଂ ଲେଖିଥିଲି ଯେ ତୁରନ୍ତ ଏସ୍ପି ଏ ମହିଳା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେ ଫଟୋ ଉତ୍ତୋଳନ କଲାବେଳେ ସେ ମହିଳାଟି ମୋତେ ଦେଖିଥିଲେ ଏବଂ ବିଜେପିର କାର୍ଯ୍ୟ ଯେତେବେଳେ ସଭା ସମ୍ପୂର୍ଣ୍ଣ ହେଲା, ଏଠି ଶତାଧିକ ସାମ୍ନାରେ ମୋତେ ହଠାତ୍ ମୋ କଲର ଧରିକିରି ଚାପୁଡ଼ା ମାରିଲେ ଏବଂ ମୋର ଗୋଟେ ସୁନା ଚେନ୍ ବେକରେ ଥିଲା, କେଉଁଠି ପଡ଼ିଛି, କିଏ ନେଇଛି ମୁଁ ଜାଣିନି। ବର୍ତ୍ତମାନ ସେ ମୋର ବହୁତ ମାନସିକ ଦୁର୍ବଳ ଅଛି ଆଉ ମୋତେ ନ୍ୟାୟ ଦିଆଯାଉ, ଆଉ ନ୍ୟାୟ ନ ନେଲେ ମୁଁ ଏଇଠି ଆତ୍ମାହୁତି ଦେବି। ମୁଁ ଚାହୁଁଛି ଏ ସବୁ ସାମ୍ବାଦିକ ବନ୍ଧୁମାନେ ଏବଂ ତାଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ ଏବଂ ଚାକିରିରୁ ଏସ୍ପି ମହୋଦୟ ବହିଷ୍କୃତ କରନ୍ତୁ। ସେ ମ୍ୟାଡ଼ାମ୍ ଯେଉଁ ରାଜରାସ୍ତାରେ ମୋତେ ମାରିଛନ୍ତି, ମୁଁ ଜଣେ ଦଳିତ ପରିବାରର ଏବଂ ମୋର ଯେଉଁ ମାନ।
Bureau report, Sangram news, Odisha.